ଦର୍ଶକ ବନ୍ଧୁ, ଏବେ ଇଣ୍ଡିଆ ଭର୍ସେସ୍ ଯେଉଁ ଶ୍ରୀଲଙ୍କା ଏର ମ୍ୟାଚ୍ ଯେଉଁ ଚାଲିଛି, ଫାଇନାଲ୍ ମ୍ୟାଚ୍, ଏଇ ଫାଇନାଲ୍ ମ୍ୟାଚ୍ରେ ସବୁଠାରୁ ଯଦି ଅଧିକ ରନ୍ ବାଡ଼େଇବେ, ସିଏ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେବେ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇକି ଏଇଭଳି ଏକ ବଡ଼ ବଡ଼ ଅପଡ଼େଟ୍ ଆସିଛି, କାରଣ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଯେଉଁ ଶ୍ରୀଲଙ୍କାର ଯେତିକି ସବୁ ବୋଲର ଅଛନ୍ତି, ସେ ବର୍ତ୍ତମାନ ପାଇଁ ଭୟଭୀତ ହୋଇଗଲେଣି, କାରଣ ବୈଭବ ସୂର୍ଯ୍ୟବଂଶୀଙ୍କ ଭଳିଆ ଯଦି 29ଟା ବଲ୍ରେ 94 ରନ୍ ବାଡ଼େଇ ଦେବେ, ସେଥିରୁ ପୁଣି 6ଟା ଯଦି ଛକା କଥା କହିବା, 8ଟା ଛକା ପିଟିକି 10ଟା ଚୌକା ମାରିଛନ୍ତି, ପୁଣି 324 ଷ୍ଟ୍ରାଇକ୍ ରେଟ୍ରେ ପିଟିଛନ୍ତି। ଆଉ 11ଟା ବଲ୍ରେ ଯେଉଁ 50 ରନ୍ ମାରିଛନ୍ତି, 430 ପରେ ଷ୍ଟ୍ରାଇକ୍ ରେଟ୍ ରହିଛି। ଏଇ ଷ୍ଟ୍ରାଇକ୍ ରେଟ୍କୁ ନେଇକି ମଧ୍ୟ ଶ୍ରୀଲଙ୍କାର ଯେଉଁ ବୋଲରମାନେ ଅଛନ୍ତି, ସେମାନେ ଭୟଭୀତ ହୋଇଗଲେଣି। ତେବେ ବୈଭବ ସୂର୍ଯ୍ୟବଂଶୀ 29 ବଲ୍ରେ ଯେଉଁ 94 ରନ୍ ପିଟିଛନ୍ତି, ତା'ର କାରଣ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ପୂର୍ବରୁ ଯେଉଁ ଠେଲା ପେଲା ସିଚୁଏସନ୍ ହେଇଥିଲା, ତାକୁ ନେଇକି ବୈଭବ ସୂର୍ଯ୍ୟବଂଶୀ ରାଗିକି 29ଟା ବଲ୍ରେ ପିଟିଛନ୍ତି 94 ରନ୍। ଆହୁରି ଯଦି କହିବା, ତିଲକ ବର୍ମା ମଧ୍ୟ 90ଟା ବଲ୍ରେ 67 ରନ୍ ପିଟିଛନ୍ତି। ତାପରେ କୁମାର କୁଶାଗ୍ରା ମଧ୍ୟ 39ଟା ବଲ୍ରେ 36 ଏବଂ ପ୍ରିୟାଂଶ ଆର୍ୟା ମଧ୍ୟ 29ଟା ବଲ୍ରେ 39, ଋତୁରାଜ ଗାଇକୱାଡ଼ ମଧ୍ୟ 51ଟା ବଲ୍ରେ 40 ରନ୍। ସବୁଠାରୁ ଅଧିକ ପିଟିଛନ୍ତି କମ୍ ବଲ୍ରେ, ମାନେ 29ଟା ବଲ୍ରେ 94 ରନ୍। ମାନେ ସବୁଠାରୁ ବଡ଼ କଥା ହେଉଛି, ବୈଭବ ସୂର୍ଯ୍ୟବଂଶୀଙ୍କ ଭଳିଆ ବ୍ୟାଟିଂ ଯେଉଁଭଳି କରୁଛନ୍ତି, ଇଣ୍ଡିଆକୁ ମିଳିଯାଇଛି ଗୋଟେ ଭଲ ବ୍ୟାଟ୍ସମ୍ୟାନ୍। ତେବେ ଏହାକୁ ନେଇକି ବର୍ତ୍ତମାନ ପାଇଁ ଶ୍ରୀଲଙ୍କାର ବୋଲରମାନେ ମଧ୍ୟ ଭୟଭୀତ ହୋଇଗଲେଣି, କାରଣ ଏଇଭଳିଆ ମାଡ଼ ହେଇଥିଲେ, ଯଦି ବୈଭବ ସୂର୍ଯ୍ୟବଂଶୀ ଯଦି ରହିଥାନ୍ତେ, ଏପର୍ଯ୍ୟନ୍ତ ଯଦି ରହିଥାନ୍ତେ, ତାହେଲେ ରନ୍ ହୁଅନ୍ତାଣି 500 ରନ୍ ହେଲା। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଇଣ୍ଡିଆ ଜିତି ପାରୁଛି ନା ନାହିଁ।